ଜୟ ଜଗନ୍ନାଥ। ନମସ୍କାର। ମୁଁ ଗୀତିକାର ରମାନାଥ କର ଆପଣମାନଙ୍କୁ ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ବ୍ୟକ୍ତିଗତ ସ୍ତରରେ ଏକ ସକାରାତ୍ମକ ପରିବର୍ତ୍ତନ ପାଇଁ ମାନସିକ ସ୍ତରରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ବ୍ୟକ୍ତିର ମାନସିକତାରେ ଏକ ସକାରାତ୍ମକ ପରିବର୍ତ୍ତନ ପାଇଁ ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲ ତାର ନିରନ୍ତର ପ୍ରୟାସ ଜାରି ରଖିବ। ବନ୍ଧୁଗଣ, ଆପଣ କେବେ ଭାଗ୍ୟ ଏବଂ କର୍ମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି? ଯଦି କେବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କିମ୍ବା ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଆସନ୍ତୁ ଏହି ସୁନ୍ଦର କାହାଣୀଟି ଶୁଣିବା। ଭାଗ୍ୟ ବଡ଼ କିମ୍ବା କର୍ମ ବଡ଼, ଏହି ପ୍ରଶ୍ନ ଆମକୁ ବର୍ଷ ବର୍ଷ ଧରି ଆନ୍ଦୋଳିତ କରିଆସିଛି। କେହି କେହି କହନ୍ତି ଭାଗ୍ୟ ବଡ଼, କେହି କେହି କହନ୍ତି କର୍ମ ବଡ଼। ତ ଏଇ ଭାଗ୍ୟ ଏବଂ କର୍ମର ଏଇ ଦ୍ୱନ୍ଦ୍ୱ ଏବଂ ପ୍ରତିଦ୍ୱନ୍ଦ୍ୱ ଭିତରେ ଆମେ ଭାଗ୍ୟକୁ ବଡ଼ କହିବା କିମ୍ବା କର୍ମକୁ ବଡ଼ କହିବା, ଏଇ ବିଷୟରେ ଆସନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା ଏବଂ ନିଶ୍ଚିତ ଭାବରେ କାହାଣୀର ଶେଷରେ ଆମେ ଜାଣିପାରିବା ଯେ ବାସ୍ତବରେ ଭାଗ୍ୟ ବଡ଼ କିମ୍ବା କର୍ମ ବଡ଼। ଦୁଇଟି ରାଜ୍ୟ ଥିଲା। ଗୋଟେ ରାଜ୍ୟର ନାଁ ହେଉଛି ଭାଗ୍ୟନଗର, ଆଉ ଗୋଟେ ରାଜ୍ୟର ନାଁ ହେଉଛି କର୍ମନଗର। ଭାଗ୍ୟନଗର ଏବଂ କର୍ମନଗର ଏ ଦୁଇଟି ରାଜ୍ୟ ଭିତରେ ଗୋଟେ ଜଙ୍ଗଲ ଥିଲା ଏବଂ ସିଏ ଜଙ୍ଗଲ ଭିତରେ ଗୋଟେ ନଦୀ ପ୍ରବାହିତ ହେଉଥିଲା, ଯେଉଁ ନଦୀର ପାଣିକୁ ଉଭୟ ଭାଗ୍ୟନଗର ଏବଂ ଉଭୟ କର୍ମନଗରର ରାଜ୍ୟବାସୀମାନେ ସେ ପାଣିକୁ ବ୍ୟବହାର କରୁଥିଲେ। କେତେବେଳେ କିଏ ଅଧିକ ପାଣି ବ୍ୟବହାର କଲା, କେତେବେଳେ କିଏ କମ୍ ପାଣି ବ୍ୟବହାର କଲା, ଏଇ କମ୍ ବେଶୀ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଦୁଇ ରାଜ୍ୟ ଭିତରେ। ଅର୍ଥାତ୍ ପାଣିର ବଣ୍ଟନକୁ ନେଇ ଦୁଇ ରାଜ୍ୟ ଭିତରେ ଅନେକ ବିଶୃଙ୍ଖଳା ଆରମ୍ଭ ହୋଇଗଲା। ସେଇ ବିଶୃଙ୍ଖଳା ଭିତରେ ଏମିତି ଏକ ସମୟରେ ଆସି ବିଶୃଙ୍ଖଳା ପହଞ୍ଚିଲା, ଯେତେବେଳେ ଉଭୟ ରାଜ୍ୟର ରାଜା ସାମ୍ନାସାମ୍ନି ହେଲେ ଏବଂ ସେମାନେ କୌଣସି ସମାଧାନରେ ପହଞ୍ଚି ପାରିଲେ ନାହିଁ। ଶେଷରେ ନିଷ୍ପତ୍ତି ନେଲେ କି ଆମେ ସେଇ ନଦୀ ପାଇଁ ଯୁଦ୍ଧ କରିବୁ। ଅର୍ଥାତ୍ ସେ ନଦୀଟି ଯାହା କବ୍ଜାରେ ରହିବ, ସିଏ ନଦୀଟି ତା ରାଜ୍ୟ ଅନ୍ତର୍ଗତ ହେଇଯିବ। ମାତ୍ର ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ସେ ଯେଉଁ ନଦୀ ପ୍ରବାହିତ ହେଉଥିଲା, ସେ ନଦୀ କୂଳରେ ଜଣେ ସାଧୁ ଥିଲେ। ସେ ସାଧୁଙ୍କର ଦୁଇ ଜଣ ଶିଷ୍ୟ ହେଉଛନ୍ତି ଏଇ ଭାଗ୍ୟନଗର ରାଜା ଏବଂ କର୍ମନଗର ରାଜା। ତେବେ ଯେତେବେଳେ ଯୁଦ୍ଧ ନିଷ୍ପତ୍ତି ହେଇଗଲା, ସେ ନିଷ୍ପତ୍ତି ପୂର୍ବରୁ ସେମାନେ ଉଭୟ ରାଜା ସାଧୁଙ୍କର ଆଶୀର୍ବାଦ ନେବା ପାଇଁ ଗଲେ। ସାଧୁଙ୍କ ପାଖରେ ପହଞ୍ଚିଲେ ଏବଂ ସାଧୁଙ୍କ ପାଖରେ ପହଞ୍ଚିଲା ପରେ ସାଧୁ ଦୁଇ ଜଣ ରାଜାଙ୍କୁ ବୁଝେଇଲେ ଯେ ଦେଖନ୍ତୁ ରାଜନଦ୍ୱୟ, ବାସ୍ତବରେ ଯୁଦ୍ଧରେ କେତେବେଳେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ, ଯୁଦ୍ଧ କୌଣସି ସମସ୍ୟାର ବିକଳ୍ପ ନୁହେଁ। ସେଥିପାଇଁ ମୋର ଆପଣମାନଙ୍କୁ ଏଇ ମତ ରହିବ ଯେ ଆପଣମାନେ ନିଜ ନିଜ ଭିତରେ ସମସ୍ୟାର ଆପୋଷ ସମାଧାନ କରିନିଅନ୍ତୁ। ଏହା ହେଲେ କ'ଣ ହେବ ନା, ଦୁଇ ରାଜ୍ୟର ରାଜ୍ୟବାସୀ ସେମାନେ ଆନନ୍ଦରେ ରହିବେ। କାରଣ ଥରେ ଯୁଦ୍ଧ ଆରମ୍ଭ ହେଲେ ଯୁଦ୍ଧର ଘନଘଟା ଭିତରେ କେତେ ଯେ ପ୍ରାଣ ଚାଲିଯାଏ ତାହା କେହି କଳ୍ପନା କରିନଥାନ୍ତି। ସୁତରାଂ ଏମିତି ଏକ ବିଷମୟ ପରିସ୍ଥିତି ପୂର୍ବରୁ ମୋର ଦୁଇ ରାଜ୍ୟର ରାଜାଙ୍କୁ ଅନୁରୋଧ ଯେ ଆପଣମାନେ ଆପୋଷ ଆଲୋଚନା ଭିତରେ ଏ ସମସ୍ୟାକୁ ସମାଧାନ କରିନିଅନ୍ତୁ। ମାତ୍ର ଦୁଇ ଜଣ ରାଜା ଏମିତି ଏକ ସମୟରେ ସେମାନେ ପହଞ୍ଚିଛନ୍ତି, ଏମିତି ଏକ ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ସେମାନେ ଆଉ ପଛକୁ ଫେରିବା ପାଇଁ ପ୍ରସ୍ତୁତ ନଥିଲେ। ସୁତରାଂ ଯୁଦ୍ଧ ହିଁ ଶେଷ ନିଷ୍ପତ୍ତି। ଠିକ୍ ଅଛି, ଯେଉଁ ସାଧୁ ଥିଲେ ସିଏ ପ୍ରଥମେ ଯେଉଁ କର୍ମନଗରର ରାଜାଙ୍କୁ ତାଙ୍କ କକ୍ଷକୁ ଡାକିଲେ। କର୍ମନଗର ରାଜା ତାଙ୍କ କକ୍ଷରେ ପହଞ୍ଚିଲେ ଏବଂ କର୍ମନଗର ରାଜାଙ୍କୁ ସାଧୁ ଏଇ କଥା କହିଲେ କି ହେ ରାଜନ, ମୁଁ ଯାହା ଦେଖୁଛି ତମର ପରାଜୟ ସମ୍ଭାବନା ଅଧିକ। ତେଣୁ ଯେତେବେଳେ ତୁମର ପରାଜୟ ସମ୍ଭାବନା ଅଧିକ, ତେଣୁ ତମେ କେଉଁ ନିଷ୍ପତ୍ତି ନେବ ଏହା ତମ ଉପରେ ନିର୍ଭର କରେ। ବାସ୍, ମୋତେ ତମକୁ ଏତିକି କହିବାର ଥିଲା। ସେଇଠୁ କର୍ମନଗର ରାଜା ସେଠୁ ବିଦାୟ ନେଇ ଫେରିଲେ। ତାପରେ ଡକାଗଲା ଭାଗ୍ୟନଗର ରାଜାଙ୍କୁ। ଭାଗ୍ୟନଗର ରାଜା କକ୍ଷରେ ପ୍ରବେଶ କରୁ କରୁ ଗୁରୁଦେବ ହସି ହସି କହିଲେ, ଅର୍ଥାତ୍ ସାଧୁ ହସି ହସି କହିଲେ, ହେ ଭାଗ୍ୟନଗର ରାଜନ, ଆପଣଙ୍କ ଭାଗ୍ୟ ବହୁତ ବଢ଼ିଆ, ଭାଗ୍ୟ ଆପଣଙ୍କର ଅତି ସୁନ୍ଦର ଚାଲିଛି। ଆଉ ଆପଣ ଏମିତି ଏକ ସମୟରେ ଅଛନ୍ତି ଯେତେବେଳେ ଆପଣ ଯେ ମାଟି ମୁଠାଏ ମୁଠେଇବେ, ସେ ମାଟି ସୁନା ହେଇଯିବ। ବାକି ନିଷ୍ପତ୍ତି ଆପଣଙ୍କର। ତାପରେ ଭାଗ୍ୟନଗର ରାଜା ମନ ଖୁସିରେ ଫେରିଲେ। କର୍ମନଗର ରାଜା ରାଜ୍ୟରେ ପ୍ରବେଶ କରୁ କରୁ ସମସ୍ତ ରାଜ୍ୟବାସୀଙ୍କୁ ଡାକିଲେ, ସମସ୍ତ ସୈନ୍ୟ ସାମନ୍ତକୁ ଗୋଟେ ଜାଗାକୁ ଡାକିଲେ ଏବଂ ସମସ୍ତଙ୍କୁ ବୁଝେଇଲେ ଯେ ଦେଖନ୍ତୁ, ଯୁଦ୍ଧ ହେଉଛି ଶେଷ ନିଷ୍ପତ୍ତି ଏବଂ ଆମେ ଯୁଦ୍ଧ କରିବା ପାଇଁ ଯିବା ଯେତେବେଳେ ଆମେ କେବଳ ବିଜୟ ପାଇଁ ହିଁ ଯିବା। ତେଣୁ ଆମେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଛୁ, ଆମେ ବିଜୟ ପାଇଁ ଆମେ ଯାଉଛୁ। ତେଣୁ କୌଣସି ବି ପରିସ୍ଥିତିରେ ଆମ ଭିତରେ କୌଣସି ପରାଜୟର ପ୍ରଶ୍ନ, ପରାଜୟର କୌଣସି କଥା ଯେମିତି ଆମ ମୁଣ୍ଡ ଭିତରେ ପ୍ରବେଶ ନ କରେ। ଅର୍ଥାତ୍ ଆମେ ହିଁ ଜିତିବୁ, ନିଶ୍ଚୟ ଜିତିବୁ। କିନ୍ତୁ ମନେ ରଖିବା ଆମର ଉଚିତ ଯେ ଆମେ କେବଳ ଲଢ଼ୁଛୁ ଯଦି କେବଳ ବିଜୟ ପାଇଁ ହିଁ ଲଢ଼ୁଛୁ। ତେଣୁ ରାଜାଙ୍କର ଏଇ କଥାରେ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କ ରାଜ୍ୟବାସୀ ଏତେ ଉତ୍ସାହିତ ହୋଇଗଲେ, ସେଦିନ ରାଜ୍ୟ ସାରା ସାରା ରାତି ସମସ୍ତେ ସୈନ୍ୟ ସାମନ୍ତଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛାର ବାର୍ତ୍ତା ପଠାଇଲେ, ଅନେକ ଉତ୍ସବ ଆୟୋଜନ କଲେ ସୈନ୍ୟ ସାମନ୍ତମାନଙ୍କର ମନୋବଳକୁ ବଢ଼ାଇବା ପାଇଁ। କିନ୍ତୁ ସେହି ସମୟରେ ଭାଗ୍ୟନଗରରେ କ'ଣ ହେଲା? ଭାଗ୍ୟନଗର ରାଜା ଯେତେବେଳେ ଖୁସିରେ ଖୁସିରେ ଫେରିଲେ ନିଜ ଗାଁକୁ, ନିଜ କ୍ଷମା କରିବେ, ନିଜର ରାଜ୍ୟକୁ ଫେରିଲେ, ସିଏ ଯାଇ ରାଜ୍ୟବାସୀଙ୍କୁ, ନିଜର ସୈନ୍ୟ ସାମନ୍ତଙ୍କୁ କହିଲେ କ'ଣ କି ଯେ ଦେଖନ୍ତୁ, ଭାଗ୍ୟନଗରର ଏକଦମ ଭାଗ୍ୟ ବହୁତ ବଢ଼ିଆ ଚାଲିଛି, ଅର୍ଥାତ୍ ଜିତିବାଟା ଆମର ନିଶ୍ଚିତ। ସେଥିପାଇଁ ଆମେ ଏବେଠୁ ବିଜୟ ଉତ୍ସବ ମନାଇବା ଉଚିତ। ଅର୍ଥାତ୍ ରାଜ୍ୟ ସାରା ବିଜୟର ଉତ୍ସବ ଆରମ୍ଭ ହୋଇଗଲା, ଯଦିଓ ଯୁଦ୍ଧ ଆରମ୍ଭ ବି ହେଇନାହିଁ। ତେଣୁ ଯୁଦ୍ଧ ଆରମ୍ଭ ପୂର୍ବରୁ ଭାଗ୍ୟନଗରର ସବୁଠି ରାତି ସାରା ସୈନ୍ୟ ସାମନ୍ତ, ରାଜା ରାଣୀ, ଯେତେ ରାଜ୍ୟବାସୀ ସମସ୍ତେ ବିଜୟ ଉତ୍ସବ ମନାଇବା ପାଇଁ ଲାଗିଲେ। ସକାଳ ହେଲା, ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେଉ ହେଉ ମନ ଖୁସିରେ ଥାଆନ୍ତି ଭାଗ୍ୟନଗର ରାଜା ଏବଂ କର୍ମନଗର ରାଜା ସେ ସଦାବେଳେ ସୈନ୍ୟ ସାମନ୍ତଙ୍କ ସହିତ ରହିଥାନ୍ତି ଏବଂ ସେମାନଙ୍କର ମନୋବଳକୁ ବଢ଼େଇ ଚାଲିଥାନ୍ତି ଏବଂ ସେନାପତିଙ୍କର ପାଖେ ପାଖେ ଥାଆନ୍ତି। ସେନାପତିଙ୍କୁ ପ୍ରତି ମୁହୂର୍ତ୍ତରେ ସିଏ ବିଜୟର ବାର୍ତ୍ତା ଶୁଣୁଥାନ୍ତି ଯେ କର୍ମ କରିଚାଲ, ବିଜୟ ପାଇଁ ଲଢ଼ି ଚାଲ, ଆମର ବିଜୟ ସୁନିଶ୍ଚିତ, କୌଣସି ବି ପରିସ୍ଥିତିରେ ଆମେ ହାର ମାନିବାର ହିଁ ନାହିଁ। ବାସ୍, ଯୁଦ୍ଧ ଚାଲିଲା। ଜଣେ ରାଜା ନିଜ ସୈନ୍ୟ ସାମନ୍ତଙ୍କର ମନୋବଳ ବଢ଼େଇଥିଲା ବେଳେ ଆଉ ଜଣେ ରାଜା ସୈନ୍ୟ ସାମନ୍ତଙ୍କୁ ଏମିତି କରିଥିଲେ ଯେମିତି ସେମାନେ ବିଜୟ ଉତ୍ସବ କାଲି ରାତିରେ ମନେଇ ସାରିଥିଲେ, ଆଉ କିଛି ଆବଶ୍ୟକ ନାହିଁ। ଯୁଦ୍ଧ ଚାଲିଲା। ରାଜା ମନ ଖୁସିରେ ମନ ଖୁସିରେ ଯୁଦ୍ଧ କରୁ କରୁ, ଯୁଦ୍ଧ କରୁ କରୁ, ଏଇ ଯୁଦ୍ଧର ବିଜୟ ଆଉ କେତେ ସମୟ ପରେ ମିଳିବ, କେତେ ମିନିଟ୍ ପରେ ମିଳିବ କିମ୍ବା କେତେ ଘଣ୍ଟା ପରେ ମିଳିବ, ରାଜା କେତେବେଳେ ଯାଇ କର୍ମନଗରର ସୈନ୍ୟମାନଙ୍କର ଗହଣରେ ପହଞ୍ଚି ଯାଇଛନ୍ତି ନିଜେ ମଧ୍ୟ ଜାଣିପାରିନାହାନ୍ତି। ଏବଂ କର୍ମନଗରର ସେ ସୈନ୍ୟ ସାମନ୍ତଙ୍କ ଭିତରେ ପ୍ରବେଶ କରିବା ଭିତରେ ତାଙ୍କ ପାଖରେ ମଧ୍ୟ ତାଙ୍କୁ ସୁରକ୍ଷା ଦେବା ପାଇଁ ଭାଗ୍ୟନଗରର କୌଣସି ବି ସୈନ୍ୟ ସାମନ୍ତ ତାଙ୍କ ପାଖରେ ନଥିଲେ। ଅର୍ଥାତ୍ ଭାଗ୍ୟନଗରର ରାଜା ଏକୁଟିଆ ଥିଲେ ଏବଂ ସେ କର୍ମନଗରର ସୈନ୍ୟ ସାମନ୍ତଙ୍କ ଦ୍ୱାରା ବନ୍ଦୀ ହେଇଗଲେ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଣେ ରାଜା ବନ୍ଦୀ ହେଇଗଲେ, ଯୁଦ୍ଧ ଶେଷ। ଅର୍ଥାତ୍ ଯୁଦ୍ଧର ପରିଣାମ ଏଇଆ ହେଲା କି ଭାଗ୍ୟନଗରର ରାଜା ପରାସ୍ତ ହେଲେ ଏବଂ କର୍ମନଗରର ରାଜା ଜୟଲାଭ କଲେ। ଠିକ୍ ଏତିକି ବେଳେ ଯେଉଁ ସାଧୁ ଏମାନଙ୍କୁ ଯେଉଁ କଥା ସବୁ ଶୁଣେଇଥିଲେ, ଯୁଦ୍ଧ ଶେଷ ନୁହେଁ, ଶେଷ ସମାଧାନ ନୁହେଁ ବୋଲି ଯିଏ କହିଥିଲେ, ସିଏ ଆସି ତୁରନ୍ତ ସେଇଠି ପହଞ୍ଚିଲେ ଏବଂ ତାଙ୍କୁ ଦେଖି ଦୁଇ ଜଣ ରାଜା ଏକାଥରକେ ପ୍ରଶ୍ନ ପଚାରିଛନ୍ତି। କେଉଁ ପ୍ରଶ୍ନ ପଚାରିଲେ? କର୍ମନଗର ରାଜା ପଚାରୁଛନ୍ତି, ହେ ସାଧୁ, ହେ ଗୁରୁଦେବ, ଆପଣ ତ ମୋତେ କହିଥିଲେ ଯେ ପରାଜୟ ମୋର ସମ୍ଭାବନା, ମାତ୍ର ମୁଁ ତ ବିଜୟ ଲାଭ କଲି। ଭାଗ୍ୟନଗର ରାଜା ପଚାରୁଛନ୍ତି, ହେ ଗୁରୁଦେବ, ମୋତେ ତ ଆପଣ କହିଥିଲେ ମୋର ଭାଗ୍ୟ ବହୁତ ବଢ଼ିଆ ଚାଲିଛି, ମୁଁ କୁଆଡ଼େ ମାଟିକୁ ମୁଠାଇ ଦେଲେ ସେ ସୁନା ହେଇଯିବ, ମାତ୍ର ଇଏ କ'ଣ ହେଲା? ଯଦି ମୋର ଭାଗ୍ୟ ବହୁତ ଭଲ ଥିଲା, ମୁଁ ପରାସ୍ତ ହେଇଗଲି। ସାଧୁ ହସିଲେ। ସାଧୁ କାହିଁକି ହସିଲେ? ସାଧୁ କହିଲେ, ଭାଗ୍ୟ ଭାଗ୍ୟ ଜାଗାରେ ରହିଛି, ମାତ୍ର ରାଜନ୍ଦ୍ୱୟ ଆପଣ ବଦଳି ଯାଇଛନ୍ତି। ଆପଣମାନେ କେମିତି ବଦଳିଛନ୍ତି ନା, ଜଣେ ପରାଜୟର ସମ୍ଭାବନା ଜାଣି ମଧ୍ୟ ସେ ଅନେକ ସାରା ପରିଶ୍ରମ କରିଛନ୍ତି, ଶାରୀରିକ ଭାବରେ, ମାନସିକ ଭାବରେ ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କ ମନ ଭିତରେ କେବେ ବି ପରାଜୟର ପ୍ରଶ୍ନ ତାଙ୍କ ମୁଣ୍ଡରେ ପ୍ରବେଶ କରିନାହିଁ, ବରଂ ସେ ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ସବୁବେଳେ ଉତ୍ସାହିତ କରିଛନ୍ତି। କିନ୍ତୁ ଆପଣ କର୍ମ ଭାବନଗରୀର ଭାଗ୍ୟନଗର ରାଜା, ଆପଣ କ'ଣ କଲେ? ଆପଣ ତ ବିଜୟ ପୂର୍ବରୁ ଆପଣ ବିଜୟ ଉତ୍ସବ ମନେଇଦେଲେ। ଯେତେବେଳେ ବିଜୟ ଉତ୍ସବ ଆପଣ ମନେଇଦେଲେ, ଆପଣଙ୍କର ସୈନ୍ୟମାନଙ୍କର ମନୋବଳ କମିଲା। ସୈନ୍ୟମାନେ ଯେତେବେଳେ ଜାଣିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ, ସେଥିପାଇଁ ସେମାନେ ତାଙ୍କ ରଣକୌଶଳ ମଧ୍ୟ ଠିକ୍ ଭାବରେ କରିପାରିଲେ ନାହିଁ। ଯଦିଓ ରଣକୌଶଳରେ ଆଗରେ ରହିଲେ କର୍ମନଗର ରାଜା। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଏଇଠୁ ଜାଣିବା ଆବଶ୍ୟକ ଅଛି ଯେ ଭାଗ୍ୟ ହେଉଛି ଗୋଟେ ଲୁହା ସଦୃଶ। ଭାଗ୍ୟ ହେଉଛି ଗୋଟେ ଲୁହା ସଦୃଶ ଏବଂ କର୍ମ ହେଉଛି ଚୁମ୍ବକ। ଅର୍ଥାତ୍ କର୍ମ ଯଦି ଆପଣ ଅନୁକୂଳ କରୁଛନ୍ତି, କର୍ମ ଯଦି ଭଲ କରୁଛନ୍ତି, ତାହେଲେ ସେ କର୍ମର ଚୁମ୍ବକ ଲୁହା ରୂପକ ଭାଗ୍ୟକୁ ଆକର୍ଷିତ କରିବ। ଅର୍ଥାତ୍ ଯେଉଁଠି କର୍ମ ଭଲ ଅଛି, ଯେଉଁଠି କର୍ମ ଅନୁକୂଳ ଅଛି, ସେଇଠି ହିଁ ଭାଗ୍ୟ ଅଛି। ଆଉ ଯେଉଁଠି କର୍ମ ଯେଉଁଠି ପ୍ରତିକୂଳ ଅଛି, ଭାଗ୍ୟ ସେଠୁ ଦୂରେଇ ଯାଉଛି। ସେଥିପାଇଁ ଭାଗ୍ୟର ଭରସାରେ ଆମେ କେବେ ବି କର୍ମଠାରୁ ଦୂରେଇବା ଉଚିତ ନୁହଁ। ତେଣୁ ଜୀବନରେ କର୍ମକୁ ବିଶ୍ୱାସ କରିବାର ଅଛି, କର୍ମ ଉପରେ ଭରସା କରିବାର ଅଛି। ଯିଏ ଯେମିତି ଭାବରେ କର୍ମ କରିବେ, ସେ ସେମିତି ଭାବରେ ଭାଗ୍ୟ ତାଙ୍କ ପାଖକୁ ଆସିବ। ଯଦି ଭଲ କର୍ମ କରୁଛନ୍ତି, ଭାଗ୍ୟ ଆପଣଙ୍କର ଭଲ ହୋଇ ଆସିବ। ଆଉ ଯଦି କର୍ମ ଆମର ଖରାପ ଅଛି, ତାହେଲେ ନିଶ୍ଚିତ ଭାବରେ ଭାଗ୍ୟ ଆମର ଆମକୁ ଖରାପ ଆଡ଼କୁ ନେଇଯିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନଙ୍କ ପାଖରେ ମୋର ଅନୁରୋଧ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ ଏବଂ ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ଅତି ସୁଚିନ୍ତିତ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।